ପଛକୁ ହଟିଲେ ସରକାର। ବିନା ପଲ୍ୟୁସନ ସାର୍ଟିଫିକେଟରେ ମିଳିବ ତେଲ। ବାହନ ପୋର୍ଟାଲରେ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶା ସରକାର ଗାଡ଼ି ଚାଳକଙ୍କ ପାଇଁ ଜାରି କରିଥିବା ଏକ ବିବାଦୀୟ ନିୟମକୁ ପ୍ରତ୍ୟାହାର କରିନେଇଛନ୍ତି। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଯେଉଁ ଗାଡ଼ିର ବୈଧ ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଆଜି ହାଇକୋର୍ଟରେ ଶୁଣାଣି ସମୟରେ ସରକାର ଏହି ନିୟମକୁ ଉଠାଇ ନେଇଥିବା ସୂଚନା ଦେଇଛନ୍ତି। କୋର୍ଟରେ ସରକାରଙ୍କ ସ୍ପଷ୍ଟୀକରଣ, ପେଟ୍ରୋଲ ପମ୍ପଗୁଡ଼ିକୁ ଦିଆଯାଇଥିବା ପୂର୍ବ ନିର୍ଦ୍ଦେଶକୁ ସରକାର ରଦ୍ଦ କରିଛନ୍ତି। ହାଇକୋର୍ଟକୁ ଏକ ଶପଥପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି। ପରିବହନ କମିଶନରଙ୍କ ଯୁକ୍ତି ଥିଲା, କମିଶନର କହିଥିଲେ ଯେ ଯଦି କେହି ପୂର୍ବରୁ ଥିବା ଫାଇନ୍ ନ ଦିଅନ୍ତି, ତେବେ ତାଙ୍କୁ ନୂଆ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ଏହାକୁ ନେଇ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସିଥିଲା। ହାଇକୋର୍ଟ ଯୁକ୍ତିକୁ ଗ୍ରହଣ କଲେ ନାହିଁ। କୋର୍ଟ କହିଛନ୍ତି ଯେ ଜୋରିମାନା ଆଦାୟ ପାଇଁ କାହାର ପଲ୍ୟୁସନ ସାର୍ଟିଫିକେଟ୍ ରୋକାଯାଇ ପାରିବ ନାହିଁ। ଏହାସହ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ବାହନ ପୋର୍ଟାଲରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରିବହନ କମିଶନରଙ୍କୁ ଏକ ନୂଆ ଶପଥପତ୍ର ଦାଖଲ କରିବାକୁ କୁହାଯାଇଛି। ଓଡ଼ିଶା ସରକାର କିଛି ଦିନ ପୂର୍ବରୁ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଏକ କଡ଼ା ନିୟମ ଆଣିବାକୁ ଚେଷ୍ଟା କରିଥିଲେ। ସେଥିରେ କୁହାଯାଇଥିଲା ଯେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପ ମାଲିକମାନେ ଗାଡ଼ିକୁ ତେଲ ଦେବେ ନାହିଁ। ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ପିଆଇଏଲ୍ ଦାୟର ହୋଇଥିଲା। ଲୋକଙ୍କ ଅଭିଯୋଗ ଥିଲା ଯେ ଏହାଦ୍ୱାରା ଜନସାଧାରଣ ହଇରାଣ ହେବେ। ଆଜିର ନିଷ୍ପତ୍ତି ପରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି।
ପିୟୁସିକୁ ନେଇକି ଏପର୍ଯ୍ୟନ୍ତ ବି ସ୍ୱାଭାବିକ ସବୁକିଛି ଥିଲା, ଆଗକୁ ମଧ୍ୟ ସ୍ୱାଭାବିକ ରହିବ ଏବଂ ରାଜ୍ୟ ସରକାର ଯେତେବେଳେ ବି ଜନହିତକାରୀ କୌଣସି ନିଷ୍ପତ୍ତି ନିଅନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ସେଥିରେ ସରକାରଙ୍କର ସହଯୋଗ କରିବା ଦରକାର। ମାର୍ଚ୍ଚ ମାସ ପରେ ବି ପିୟୁସିକୁ ଲିଙ୍କ କରିକି କୌଣସି ପେଟ୍ରୋଲରେ ଡିନାଇ କରାଯିବ ନାହିଁ, ଏକ। ଏବଂ ଯେଉଁମାନଙ୍କର ପିୟୁସି ସରୁଛି ଫେବୃଆରୀରେ କି ମାର୍ଚ୍ଚରେ କିମ୍ବା ଲାଇନ୍ ଅଧିକା ଥିବାରୁ ନମ୍ବର ନ ଆସିବାରୁ, ସେମାନେ ଭୟଭୀତ ହେବାର ନାହିଁ। ଯଦି ମାର୍ଚ୍ଚ ଭିତରେ, ମୁଁ ଭାବୁଛି ସରକାର ନିଜେ ଷ୍ଟଡି କରୁଥିବେ ବାହନ ପୋର୍ଟାଲରୁ ଦୈନନ୍ଦିନ କେତେ ପିୟୁସି ସେଣ୍ଟର ଏବଂ ସେଠି କେତେ ଗାଡ଼ି ଦିନକୁ କରିପାରୁଛନ୍ତି। ଯଦି ମାର୍ଚ୍ଚ ଭିତରେ ବି ଯଦି ସମ୍ପୂର୍ଣ୍ଣ ଗାଡ଼ି ନ ହେଇପାରିଲା, ମୁଁ ଭାବୁଛି ସରକାର ଆଉ ଥରେ ଏକ୍ସଟେନସନ୍ ଦେବେ। କିନ୍ତୁ ଏକ୍ସଟେନସନ୍ ମିଳିବା ଉଦ୍ଦେଶ୍ୟରେ ଭାବିକିରି ଆମେ ସମ୍ପୂର୍ଣ୍ଣ ରୂପେ ଶୋଇପଡ଼ିବାଟା ଠିକ୍ ନୁହଁ। ଯେ ସମସ୍ତେ ନିଜ ସୁବିଧା ଅନୁସାରେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଆଣିଦେବା ଦରକାର ଏବଂ ସମୟ ସମୟରେ ଯେଉଁ ସମୟ ସୀମା ନିର୍ଦ୍ଧାରିତ କରାହେଇଛି, ତା ଭିତରେ ପଲ୍ୟୁସନ୍ ଟେଷ୍ଟିଂ ନିଜ ଗାଡ଼ିର ନିହାତି କରିବା ଦରକାର। ପ୍ରଥମ ଦୁଇଟା ଉଦ୍ଦେଶ୍ୟରେ ଫାଇନ୍ କଥାକୁ ଭୁଲି ଯାଆନ୍ତୁ। କେବଳ ଗାଡ଼ି ଆପଣଙ୍କର ସମ୍ପୂର୍ଣ୍ଣ ତେଲଟାକୁ ବ୍ୟବହାର କରିପାରୁଛନ୍ତି ନା ନାହିଁ, ନହେଲେ ଆପଣ ପ୍ରତିଥର ଦଣ୍ଡିତ ହେଉଛନ୍ତି। ଆପଣ କାହିଁକି ଭାବୁଛନ୍ତି ଯେ ଫାଇନ୍ଟା ଦଣ୍ଡ? ଆପଣ ଯଦି 95 ଟଙ୍କା ଲିଟରରେ ତେଲ କିଣିକି 85 ଟଙ୍କାର ତେଲ ବ୍ୟବହାର କରିପାରିଲେ, 10 ଟଙ୍କାର ତେଲ ବାୟୁମଣ୍ଡଳରେ ଛାଡ଼ିଦେଲେ, ଆପଣ ନିଜକୁ ନିଜେ ଦଣ୍ଡିତ କରୁଛନ୍ତି ପ୍ରତିଥର। ତାହେଲେ ଆପଣ ପଲ୍ୟୁସନର ଫାଇନ୍କୁ କାହିଁ ଦଣ୍ଡ ବୋଲି ଭାବିବେ? ଏଇଟାକୁ ଦଣ୍ଡ ବୋଲି ଭାବିବା ଦରକାର ଏବଂ ଗାଡ଼ିଟାକୁ ପଲ୍ୟୁସନ୍ ଫ୍ରି ରଖିବା ଦରକାର।
ପିୟୁସିସି ନେଇକି ସାରା ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ଖେଳିଥିବା ବେଳେ ଗୋଟେ ବଡ଼ ଆଶ୍ୱସ୍ତି ଆସିଛି ଓଡ଼ିଶା ହାଇକୋର୍ଟରୁ ଏବଂ ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ରାଜ୍ୟ ସରକାର ଜଣାଇଛନ୍ତି ଯେ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ପିୟୁସିସି ନଥିଲେ ତେଲ ମିଳିବ ନାହିଁ, ସେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଛନ୍ତି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ଆବେଦନକାରିଣୀ ସ୍ନିଗ୍ଧା ପାତ୍ରଙ୍କର ଓକିଲ ରଞ୍ଜନ କୁମାର ରାଉତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଇଏ ଯେଉଁ ବଡ଼ ନିର୍ଦ୍ଦେଶ, ବଡ଼ ସତ୍ୟପାଠ ବୋଲି ଗୋଟେ ଆମେ କହିପାରିବା ରାଜ୍ୟ ସରକାରଙ୍କର, ଏ ସତ୍ୟପାଠରେ କ'ଣ ରହିଛି?
ନାଇଁ, ଏଇ ଯେଉଁ ଆଜି ଗୋଟେ ତ ହିୟରିଂ ପାଇଁ ଥିଲା, ସତ୍ୟପାଠ ଦାଖଲ କରିବାକୁ କହିଥିଲେ। ସରକାରଙ୍କ ତରଫରୁ ଆସିକି କୋର୍ଟରେ ସରକାରଙ୍କ ଓକିଲଙ୍କ ଜରିଆରେ ଉପସ୍ଥାପନ କରାଗଲା ଯେ ସେଇ ଯେଉଁ ପୂର୍ବ ଆଦେଶ ଥିଲା ତାକୁ ସେମାନେ ପ୍ରତ୍ୟାହାର କରିନେଲେ ଏବଂ ସବୁ ତେଲ କମ୍ପାନୀମାନଙ୍କୁ, ଡିଲରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ କୌଣସି ଲୋକଙ୍କୁ ଗାଡ଼ିକୁ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାହେଲେ ତାଙ୍କୁ ତେଲ ବନ୍ଦ କରିବନି ଏବଂ ତେଲ ଦେବ। କିନ୍ତୁ ତମେ ସବୁ ଡିଲରମାନଙ୍କୁ ମାନେ ଏନକରେଜ୍ କରିବେ ଫର୍ ଆୱାରନେସ୍ ପାଇଁ, ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମାନେ କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଏବଂ ଆଟ୍ the same time ଯେତେବେଳେ
କେବେ ସୁଦ୍ଧା ସେଇ ନିର୍ଦ୍ଦେଶନାମାଟାକୁ ପ୍ରତ୍ୟାହାର କରିଛନ୍ତି?
22/12/2025ରେ ସେମାନେ ପ୍ରତ୍ୟାହାର କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ତାହା ଜନସାଧାରଣଙ୍କ ପାଖରେ ଉପଲବ୍ଧ ନଥିଲା କି କୌଣସି ପେଟ୍ରୋଲିୟମ କମ୍ପାନୀକୁ ସେମାନେ ଇସ୍ୟୁ କରିନଥିଲେ। ଆଜି କୋର୍ଟରେ ଦାଖଲ କରିଛନ୍ତି।
ଏବଂ କୋର୍ଟ ସେଇ ଅର୍ଡ଼ର, ୱିଡ୍ରଆଲ୍ ଅର୍ଡ଼ର ବେସିସ୍ରେ, ସରକାରଙ୍କର ଯେଉଁ ୱିଡ୍ର କରିଛନ୍ତି ଯେଉଁ ତାଙ୍କ ପୂର୍ବ ନିର୍ଦ୍ଦେଶନାମା, ତା ବେସିସ୍ରେ ଅର୍ଡ଼ର ପାସ୍ କରିଛନ୍ତି ଆଜି।
ଏବଂ ତା ସହିତ ଆଉ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ରହିଛି ଆଜି କୋର୍ଟଙ୍କର, ଯେମିତି ଟ୍ରାନ୍ସପୋର୍ଟ କମିଶନରକୁ କ'ଣ କହିଛନ୍ତି?
ଟ୍ରାନ୍ସପୋର୍ଟ କମିଶନରକୁ ଆମର ଦୁଇଟା ପ୍ରେୟାର ଥିଲା। ଗୋଟେ ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ତେଲ ଦେବେନି, ଏହା ବେଆଇନ, ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି। ନମ୍ବର ଦ୍ୱିତୀୟ ହେଲା, ଯେତେବେଳେ ଲୋକ ଯାଉଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ତାଙ୍କୁ ଇନସିଷ୍ଟ କରାହେଉଛି ଆଗ ପ୍ରିଭିୟସ୍ ଚାଲାଣ କ୍ଲିୟର କରାଯାଉ, ଯେଉଁଟାକି ବେଆଇନ। ସରକାରଙ୍କୁ ଏବଂ ଟ୍ରାନ୍ସପୋର୍ଟ କମିଶନରକୁ ଆଜି ସ୍ପେସିଫିକାଲି ଅନରେବଲ୍ ଚିଫ୍ ଜଷ୍ଟିସ୍ ପଚାରିଥିଲେ ଯେ ଏଇଟା କେଉଁ ଆଇନରେ ତମେ କରିଛ? ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ ଯୁକ୍ତି ବଢ଼ାଯାଇଥିଲା ଯେ ଆମେ Rule 167 of the Motor Vehicle ରୁଲ୍ରେ ଆମର ପାୱାର, ମୋର ପାୱାର ଅଛି, ମୁଁ ଏଭଳିଆ ଇଏ କରିପାରିବି, କଣ୍ଡିସନ୍ ଇମ୍ପୋଜ୍ କରିପାରିବି। କିନ୍ତୁ ତାକୁ ଯେତେବେଳେ ଆଜି Honourable Chief Justice, Honourable Justice M S Ramana ତାକୁ ତର୍ଜମା କରିଥିଲେ ଏବଂ ଫାଇଣ୍ଡିଂ ଦେଇଥିଲେ ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ଇଲିଗାଲ ପ୍ରୋଭିଜନ୍, ମାନେ ଇଲିଗାଲ ଅର୍ଡ଼ର। ଏମିତି କୌଣସି ପ୍ରୋଭିଜନ୍ ନାହିଁ 167ରେ ଯେଉଁଟାକି ମାନେ କ୍ରିଏଟ୍ କରୁଛି ଗୋଟେ ବ୍ୟାରିୟର। ତେଣୁକରି ସେ ତୁରନ୍ତ ତୁରନ୍ତ ହସ୍ତକ୍ଷେପ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ଏମିତି ତୁମେ କରିପାରିବ ନାହିଁ ଏବଂ ଜନସାଧାରଣଙ୍କୁ ଏମିତି ହଇରାଣ ହରକତ କରାଯାଇପାରିବ ନାହିଁ କୌଣସି ପରିସ୍ଥିତିରେ। ତେଣୁକରି ତାପରେ କମିଶନରଙ୍କ ତରଫରୁ, ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ କୁହାଯାଇଥିଲା ଯେ ଏଇଟା ଯେହେତୁ ଆମେ ବାହନ ପୋର୍ଟାଲରେ କରୁଛୁ ଏବଂ ବାହନ ପୋର୍ଟାଲରେ ଅଲରେଡ଼ି ସେମିତି ସିଷ୍ଟମ୍ ହେଇକି ଅଛି, ତେଣୁକରି ଆମକୁ ଏଇସବୁ କଣ୍ଡିସନ୍ ରଖିବାକୁ ପଡ଼ୁଛି। ତେଣୁକରି ହାଇକୋର୍ଟ କହିଥିଲେ ଯେ, ନିର୍ଦ୍ଦେଶ ଦେଇଥିଲେ ଯେ ବାହନ ପୋର୍ଟାଲକୁ ସଂଶୋଧନ କରିକି ଜନସାଧାରଣଙ୍କ ପାଇଁ ସପ୍ତାହ ଭିତରେ, ୱିଦିନ୍ ଏ ୱିକ୍, ଏହାକୁ ଆଜିଠାରୁ ଗୋଟେ ସପ୍ତାହ ଭିତରେ ତାକୁ ସଂଶୋଧନ କରିକି ପ୍ରଚଳନ କରିବେ।
ନେକ୍ସଟ ହିୟରିଂ କେବେ?
ନେକ୍ସଟ ହିୟରିଂ ଆସନ୍ତା ସପ୍ତାହକୁ ରହିଲା, ଯେଉଁଥିରେ ଆଫିଡେଭିଟ୍ ଦାଖଲ କରିବେ ଟ୍ରାନ୍ସପୋର୍ଟ କମିଶନର ଯେ ସେ ଯେଉଁ ବାହନ ପୋର୍ଟାଲଟା ସଂଶୋଧନ ହେଇଯାଇଛି ଏବଂ ଜନସାଧାରଣଙ୍କୁ ସୁରୁଖୁରୁରେ PUC certificate ମିଳୁଛି।
ତେଣୁ ଆମେ କହିପାରିବା ଯେ ଆପଣ ବର୍ତ୍ତମାନ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସାରା ରାଜ୍ୟର ଗାଡ଼ି ଚାଳକ।
ଡେଫିନେଟଲି ସମସ୍ତଙ୍କୁ ଏଇଟା ଗୋଟେ ବଡ଼ ମାନେ ସରକାରଙ୍କର ମାନେ ଯେଉଁ ଆର୍ବିଟ୍ରାରୀ ଆକ୍ସନ୍ ଥିଲା ଟ୍ରାନ୍ସପୋର୍ଟ କମିଶନରକୁ, ଏହାକୁ ଅନରେବଲ୍ ହାଇକୋର୍ଟ ବୁଝିଛନ୍ତି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ଯେ ତାଙ୍କ ଅର୍ଡ଼ରରେ ଉଲ୍ଲେଖ କରିଛନ୍ତି ଯେ ଏଭଳିଆ ଆଇନ ଏକ ଜନବିରୋଧୀ ଆଇନ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ରଞ୍ଜନ କୁମାର ରାଉତଙ୍କୁ, ଯିଏକି ଆବେଦନକାରୀଙ୍କ ଓକିଲ ଥିଲେ ଏବଂ ସେ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସାରା ରାଜ୍ୟବାସୀଙ୍କୁ ଏଭଳି ଏକ ମାମଲା ଓଡ଼ିଶା ହାଇକୋର୍ଟକୁ ଆଣି ଏବଂ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି, ଏବଂ ଯାହାକି ରାଜ୍ୟରେ ବର୍ତ୍ତମାନ ଯେଉଁମାନେ PUC certificate କରିନାହାନ୍ତି ବା କରିବା ପାଇଁ ତାଙ୍କର ବ୍ୟାରିୟର ଥିଲା ଯେଉଁ ଫାଇନ୍ ଗୁଡ଼ିକ, ସେଥିପାଇଁ ସେମାନେ କୌଣସି ବିଚଳିତ ହେବା ଉଚିତ ନୁହଁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପ୍ରଥମେ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିଲା, ଗୋଟେ କଡ଼ା ଆଭିମୁଖ୍ୟ ସରକାର ଗ୍ରହଣ କରିଥିଲେ ଯେ ଯାହା ପାଖରେ, ଯେଉଁ ଗାଡ଼ି ଚାଳକଙ୍କ ପାଖରେ PUCC certificate ନଥିବ, ମାର୍ଚ୍ଚ 1ରୁ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବା ଡିଜେଲ ମିଳିବ ନାହିଁ। କିନ୍ତୁ ଏହି ନିର୍ଦ୍ଦେଶକୁ ବର୍ତ୍ତମାନ ସରକାର ପ୍ରତ୍ୟାହାର କରିଛନ୍ତି ଏବଂ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏହି କଡ଼ା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି ସରକାର। ଇଏ ଗୋଟେ କେତେ ବଡ଼ ଆଶ୍ୱସ୍ତି ଆଣିଦେଇଛି ଗାଡ଼ି ଚାଳକଙ୍କ ପାଇଁ? କ'ଣ କହୁଛନ୍ତି ଗାଡ଼ି ଚାଳକ, କେତେ ସ୍ୱାଗତ କରୁଛନ୍ତି ୟାକୁ, ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେମିତି ସରକାରୀ ସ୍ତରରେ ଯେଉଁ ନିୟମ ରହିଥିଲା କି ଆପଣଙ୍କର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆପଣଙ୍କୁ ପେଟ୍ରୋଲ ଦିଆଯିବ ନାହିଁ, ଏବଂ ନିଶ୍ଚିତ ରୂପରେ ୟା ପରେ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଛି କି ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ନଥିଲେ ବି ଆପଣ ପେଟ୍ରୋଲ ପାଇପାରିବେ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେ ସମୟ ପରେ ମଧ୍ୟ ଏହା ବଳବତ୍ତର ରହିବ। ତ ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି ଗ୍ରାହକମାନଙ୍କ ପାଇଁ କି ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ବି ସେମାନେ ଏବେ ପେଟ୍ରୋଲ ପାଇପାରିବେ। ଆମ ସହିତ କିଛି ଗ୍ରାହକ ଯୋଡ଼ିଛନ୍ତି, ଆମେ ପେଟ୍ରୋଲ ପମ୍ପରେ ରହିଛୁ, ଆମେ ସିଧାସଳଖ ଭାବରେ ସେ ଗ୍ରାହକମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେମିତି ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଥିଲା କି ଆପଣଙ୍କ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆପଣ ପେଟ୍ରୋଲ ପକାଇ ପାରିବେ ନାହିଁ, ଏବେ ସେଇ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି ଏବଂ ସରକାରୀ ସ୍ତରରେ ମଧ୍ୟ ବର୍ତ୍ତମାନ କୁହାଯାଉଛି କି ଆପଣଙ୍କର ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ସେମାନେ ତାଙ୍କ ୱେରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, କିନ୍ତୁ ପେଟ୍ରୋଲ ବନ୍ଦ ହେବ ନାହିଁ, ପେଟ୍ରୋଲ ଯେମିତି ମିଳିବା କଥା ମିଳିବ। ତ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନିଷ୍ପତ୍ତି ତ ନିହାତି ଭଲ ନିଷ୍ପତ୍ତି। ଏଟା ଆହୁରି ପୂର୍ବରୁ ବି ହେଇଯିବାର ଥିଲା।
ପେଟ୍ରୋଲ ସାଙ୍ଗରେ ତାର କ'ଣ ସମ୍ପର୍କ? ପେଟ୍ରୋଲ ତ ବହୁତ ସାରା ଏମିତି ଗାଡ଼ି ଗାଁରେ ଅଛନ୍ତି, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ। ପଲ୍ୟୁସନ୍ କରିଦେବା କଥା। ମୋ ପର୍ସନାଲ କଥା, ମୋର ସବୁବେଳେ ପଲ୍ୟୁସନ୍ ଅପଡ଼େଟ୍, ମୋର କେବେ ପଲ୍ୟୁସନ୍ ଇନ୍ସୁରାନ୍ସ ହୁଏନି। ଅଲଗା ଲୋକ ବହୁତ ସାରା ଦେଖୁଛି ଯେ ଲୋକ କିଛି ପଲ୍ୟୁସନ୍ କରିନାହାନ୍ତି, ପଲ୍ୟୁସନ୍ କରିବା ପାଇଁ ଯାଉଛନ୍ତି, ଫାଇନ୍ ପାଇଁ କରିପାରୁନାହାନ୍ତି। ତ ଏଇଟା ସମସ୍ତେ ହଇରାଣ ହେଉଛନ୍ତି। ଏଇଟା ହେଇଯିବାର ଥିଲା ଆହୁରି ପୂର୍ବରୁ। ତଥାପି ନିହାତି ଯେହେତୁ ପେନାଲ୍ଟି ହେଉଛି, ପେନାଲ୍ଟି ବି ଦେଇଦେବା ଦରକାର। ପେନାଲ୍ଟି ଯେମିତି ନ ହେବ ସେଟା ବି ଟ୍ରାଏ କରିବା ଦରକାର। ଲୋକମାନେ ପଲ୍ୟୁସନ୍ ବି କରିବା ଦରକାର। ପଲ୍ୟୁସନ୍ କ'ଣ 60-70 ଟଙ୍କା ପଡ଼ୁଛି ବର୍ଷକୁ, ଗାଡ଼ି ଚଲାଉଛନ୍ତି, ବର୍ଷକୁ 70 ଟଙ୍କା ଅପଡ଼େଟ୍ କରିଦେଲେ ବି ଭଲ। ଆଉ ଏବେ ସରକାର ଯେହେତୁ ବାଧ୍ୟ କରିଛି, ତ ନିୟମ ଭିତରେ ତ ସବୁ ହେଇଯିବା ଦରକାର। କିନ୍ତୁ ଏଇ ଯେଉଁ ପଦକ୍ଷେପଟା ଆପଣ କହିଲେ, ମୁଁ ତ ଶୁଣିନଥିଲି, ଆପଣଙ୍କ ପାଖରୁ ଶୁଣିଲି ହେଇଯାଇଛି। ତ ଏଇଟା ହେଇଯିବା ପୂର୍ବରୁ ବି ହେଇଯିବାର କଥା, ଏବେ ଯଦି ହେଇଯାଇଛି ବହୁତ ଭଲ ଭଲ ପଦକ୍ଷେପ।
ଏବେ କୁହାଯାଉଛି ଯେତିକି ଲୋକଙ୍କର ପଲ୍ୟୁସନ ହୋଇନାହିଁ, ଯେତିକି ସେଣ୍ଟର ରହିଛି ତାଠୁ ଅତ୍ୟଧିକ ଲୋକ ରହିଛନ୍ତି, ତ ଟିକେ ସମୟ ଉପରେ ବି କୋହଳ କରିବା ଦରକାର କି ସରକାରଙ୍କୁ ସେଇ ବାବଦରେ ବି ନିବେଦନ କରିବେ କି?
ଆକ୍ଚୁଆଲି ବହୁତ କମ୍ ସମୟ ଭିତରେ ମାନେ ଲୋକଙ୍କୁ ଆଉ ଟିକେ ଆୱାର କରିବା ଦରକାର। ହଠାତ୍ ପେନାଲ୍ଟି କରି ଗଲେ ଲୋକ ରାତି 9ଟା ପର୍ଯ୍ୟନ୍ତ ଲୋକ ଲାଇନ୍ ହେଇକି ଠିଆ ହେଉଛନ୍ତି। ସକାଳୁ ଯେଉଁଠି ଗଲେ ସେଠି ଲାଇନ୍, ଲୋକ ପିଟାମାରା ବି ଲାଗି ଯାଉଛନ୍ତି। ବହୁତ ସାରା ଦେଖିଛି ଏମିତି ବହୁତ। ଏମିତି ତ ପଲ୍ୟୁସନ୍ ମାନେ ଆଗରୁ ତ କେହି କରୁନଥିଲେ। ଟିକେ କିଛି ଟାଇମ୍ ଦେଇକି ତାପରେ ଏକାଥରେ ହଠାତ୍ ଫାଇନ୍ କରିଦେଲେ ଲୋକ ଉପରେ ବହୁତ ପ୍ରେସର ବି ପଡ଼ୁଛି। ଲୋକ ଦେଖୁଛି, ଲୋକ 70 ଟଙ୍କା ଜାଗାରୁ ଲୋକ 200 ଟଙ୍କା ବି ଦେଇଛନ୍ତି କରିବା ପାଇଁ, ବହୁତ ହଇରାଣ ହେଇଛନ୍ତି। ଯଦି ଏଇଟା ହେଇଛି ବହୁତ ଭଲ ପଦକ୍ଷେପ, ହେଇଯିବାଟା ବହୁତ ଭଲ ହେଲା।
ମାର୍ଚ୍ଚ ମାସ ଯେଉଁ ସମୟ ରହୁଛି ତାକୁ ଆଉ ଟିକେ ବର୍ଦ୍ଧିତ କରିବାର ଆବଶ୍ୟକତା?
ମାର୍ଚ୍ଚ ମାସ ପ୍ରାୟତଃ ଲୋକ ସବୁ କରିସାରିଲେଣି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କରିନାହାନ୍ତି, ସେମାନେ ମାର୍ଚ୍ଚ ଭିତରେ ପ୍ରାୟତଃ କରିଦେବେ, 2 ମାସ ଭିତରେ ହେଇଯିବ। ଲୋକ ସବୁ ଡରିକି ହଉ କି ସଚେତନତା ହଉ, ସବୁ ଲୋକ ପ୍ରାୟତଃ କରିସାରିଲେଣି, ନ କରିବା ଲୋକ ବି କରିସାରିଲେଣି।
ସାର୍, ଏଇ ଯୋଉ ପିୟୁସି ସେଣ୍ଟର
ବିଲକୁଲ ଆମେ ଶୁଣିପାରୁଛୁ ଚିନ୍ମୟ, ଯିଏ ସାଧାରଣ ଗ୍ରାହକ ଅଛନ୍ତି, ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଚାଳକ, ସେମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି। ସେମାନେ ସ୍ୱାଗତ କରୁଛନ୍ତି ଏହି ପଦକ୍ଷେପକୁ ସରକାରଙ୍କର, ଯେଉଁଭଳି ଭାବରେ ସରକାର ପ୍ରତ୍ୟାହାର କରିଛନ୍ତି ନିଜ ନିଷ୍ପତ୍ତିକୁ, ଯେ ପୂର୍ବରୁ ଯେଉଁ ନିଷ୍ପତ୍ତି ଥିଲା ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ, ସେହି ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରିଛନ୍ତି। ୟାଦ୍ୱାରା ଆଶ୍ୱସ୍ତ ହୋଇଛନ୍ତି ଜନସାଧାରଣ। କିନ୍ତୁ ସମସ୍ତେ ପିୟୁସିସି ସାର୍ଟିଫିକେଟ୍ କରେଇ ନେବା ଆବଶ୍ୟକ, ଇଏ ନେଇ ସଚେତନ କରିବାର ଲୋକଙ୍କ ଆବଶ୍ୟକତା ରହିଛି ବୋଲି ଗୋଟେ ସର୍ବସାଧାରଣ ମଧ୍ୟ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।